ବାରବାଟୀ କଟକରୁ ଏଥର କଂଗ୍ରେସର ବ୍ରହ୍ମାସ୍ତ୍ର ହେଉଛନ୍ତି ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ହେଉଛନ୍ତି ମହମ୍ମଦ ମୋକିମଙ୍କ ଝିଅ। ଏଥର କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଉଛନ୍ତି ସୋଫିଆ। ସୋଫିଆ ହେଉଛନ୍ତି ଜଣେ ୟଙ୍ଗ ଚେହେରା, ଜଣେ ଯୁବ ଚେହେରା, ତା ସହିତ କିଭଳି ଭାବରେ ଜଣେ ମହିଳା ଚେହେରା ଏବଂ ତା ସହିତ ଜଣେ ସଫଳ ବ୍ୟବସାୟୀ ମଧ୍ୟ, ଯୁବ ଉଦ୍ୟୋଗୀ ମଧ୍ୟ। ତ ଏ କ୍ଷେତ୍ରରେ ଯେତେବେଳେ ଦଳ ମଇଦାନକୁ ଓହ୍ଲାଇଛି ସୋଫିଆ, ଯେହେତୁ ଆଇନଗତ କାରଣରୁ ତାଙ୍କ ବାପା ମହମ୍ମଦ ମୋକିମ ଏଥର ମଇଦାନକୁ ଓହ୍ଲାଉନାହାନ୍ତି ଏବଂ ତାଙ୍କ ବଦଳରେ ତାଙ୍କ ଝିଅ ଏଥର ମଇଦାନକୁ ଓହ୍ଲାଉଛନ୍ତି। କାହିଁକିନା ଯେତେବେଳେ କଟକ ବାରବାଟୀର ଯେଉଁ କଂଗ୍ରେସ ନେତାମାନେ ଥିଲେ, ଯେଉଁ କର୍ମୀମାନେ ଥିଲେ, ସେମାନଙ୍କର ଗୋଟିଏ ଦାବି କି ସୋଫିଆ ଏଥର ମଇଦାନକୁ ଓହ୍ଲାନ୍ତୁ, ବାପାଙ୍କ ଆସନରୁ ସୋଫିଆ ଲଢ଼ନ୍ତୁ। ତ ନିଶ୍ଚିତ ଭାବରେ କଂଗ୍ରେସକୁ କେତେ ପ୍ରକୃତରେ ଫାଇଦା ଦେବ, ଯେହେତୁ ସୋଫିଆ ଫିରଦୋସ ହେଉଛନ୍ତି ଆପଣ ଜାଣନ୍ତି, ଏବଂ ଯଦିଓ ସେ ପରୋକ୍ଷ ଭାବରେ ରାଜନୀତିକୁ ଦେଖିଛନ୍ତି, ବାପାଙ୍କ ସହିତ ନିର୍ବାଚନୀ ପ୍ରଚାର ମଧ୍ୟ କରିଛନ୍ତି। 2014ରେ ଯେତେବେଳେ ମହମ୍ମଦ ମୋକିମ ମଇଦାନକୁ ଓହ୍ଲାଇଥିଲେ, ବାପାଙ୍କ ପାଇଁ ପ୍ରଚାର କରିଥିଲେ, 2019ରେ ମଧ୍ୟ ପ୍ରଚାର କରିଥିଲେ। ଏବଂ ଆପଣ ଜାଣନ୍ତି ଏମିତି କଟକ ବାରବାଟୀ ଏମିତି ଏକ ଆସନ, ଏକ ଚର୍ଚ୍ଚିତ ଆସନ, ଯେଉଁ ଆସନରେ ଦେଖିବା କି ଅନେକ ଦେଖିବାକୁ ମିଳିଥାଏ ରୋଚକ ଦୃଶ୍ୟ। ତ ଗତ ନିର୍ବାଚନ 2019 ଇଲେକ୍ସନରେ ଆମେ ଦେଖିଲୁ ସେଠି ଗୋଟେ କଡ଼ା ଫାଇଟ୍ ହୋଇଥିଲା। ଦେବାଶିଷ ଥିଲେ ବିଜେଡ଼ିର ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା, ଏବଂ ତା ସହିତ ମହମ୍ମଦ ମୋକିମ ସେଠି ବିଜୟ ହାସଲ କରିଥିଲେ ଏବଂ 50,000ରୁ ଅଧିକ ଭୋଟ ମିଳିଥିଲା ମହମ୍ମଦ ମୋକିମକୁ। ଏବଂ ଯେଉଁ ବ୍ୟବଧାନ ଥିଲା ଆପଣ ଦେଖନ୍ତୁ ପାଖାପାଖି 3000, ଅର୍ଥାତ୍ ସେଠି ଗୋଟେ କଡ଼ା ଟକ୍କର। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ଆଇନଗତ କାରଣରୁ ଛକା ପଞ୍ଜାରେ ଫସି ରହିଛନ୍ତି ମହମ୍ମଦ ମୋକିମ, ଏଥର ଝିଅ ସୋଫିଆ ଫିରଦୋସ ଏଥର ମଇଦାନକୁ ଓହ୍ଲାଉଛନ୍ତି। ସୋଫିଆ ଫିରଦୋସ ଏଥର ନିଶ୍ଚିତ ଭାବରେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ତା ସହିତ ତାଙ୍କ ବାପାଙ୍କର ଲିଗାସି ମଧ୍ୟ ରହିଛି, ବାପାଙ୍କର ଗୋଟେ ବଡ଼ ସଂଗଠନ ତାଙ୍କ ସହିତ ରହିଛି। କାହିଁକିନା କଟକ ବାରବାଟୀ କଥା କହିବା, ସେଠି ମହମ୍ମଦ ମୋକିମଙ୍କର ଗୋଟେ ଦୃଢ଼ ସଂଗଠକ, ତାଙ୍କର ବେଶ ଦବଦବା ରହିଛି। ଏ କ୍ଷେତ୍ରରେ ଯେତେବେଳେ ତାଙ୍କ ଝିଅ ଏଥର ସୋଫିଆ ମଇଦାନକୁ ଓହ୍ଲାଉଛନ୍ତି, ବାପାଙ୍କର ଯେଉଁ ସଂଗଠନ ରହିଛି ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ସେକେଣ୍ଡ ପଏଣ୍ଟ ହେଉଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ଆପଣ ଜାଣନ୍ତୁ ମହିଳା ଚେହେରା, ଜଣେ ମହିଳା ଚେହେରା ହେଉଛନ୍ତି ସୋଫିଆ ଫିରଦୋସ। ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏହା ଗୋଟେ ମଧ୍ୟ ନିଶ୍ଚିତ ସଫଳତା ମିଳିବ। ତା ସହିତ କଂଗ୍ରେସ ଯେତେବେଳେ ବ୍ରହ୍ମାସ୍ତ୍ର ଭାବରେ ମଇଦାନକୁ ଓହ୍ଲାଉଛନ୍ତି ସୋଫିଆ, ଏବଂ ପୂର୍ବରୁ ଶୁଣିବାକୁ ମିଳିଥିଲା ସୋଫିଆ ଅରାଜି ହେଉଥିଲେ, କିନ୍ତୁ ଯେହେତୁ ବାପାଙ୍କର ପାରମ୍ପରିକ ଆସନ, ଏଥର ବହୁ କର୍ମୀଙ୍କର ରିକ୍ୱେଷ୍ଟ ପରେ, ଅନୁରୋଧ ପରେ ଏଥର ମଇଦାନକୁ ଓହ୍ଲାଉଛନ୍ତି ସୋଫିଆ ଫିରଦୋସ। ସୋଫିଆଙ୍କ କଥା ମଧ୍ୟ ଆପଣ ପ୍ରତିକ୍ରିୟାରେ ଶୁଣିଥିବେ। ସୋଫିଆ କହିଛନ୍ତି, ମୁଁ କଟକର ଝିଅ, କଟକର ବୋହୂ, ମୋତେ ଆପଣ ବଡ଼ ଭଉଣୀ ସାନ ଭଉଣୀ ହିସାବରେ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଏ ଯେଉଁ ଡବଲ ମାର୍ଜିନ୍ ଏଥର ଆମେ ଜିତିବୁ। ସୋଫିଆ ମଧ୍ୟ କହିଛନ୍ତି ଡବଲ ମାର୍ଜିନ୍ ଅର୍ଥାତ୍ ବାପା ଝିଅ, ବା ସୋଫିଆଙ୍କ ପାଇଁ ବାପା ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି, ପ୍ରଚାର ମଧ୍ୟ କରିପାରନ୍ତି। ତା ସହିତ ସୋଫିଆ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବା ପରେ ଦଳୀୟ କର୍ମୀଙ୍କ ଭିତରେ ଗ୍ରାଉଣ୍ଡରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି, କାହିଁକିନା ଜଣେ ମହିଳା ଚେହେରା ହେଉଛନ୍ତି ସୋଫିଆ ଫିରଦୋସ, ତା ସହିତ କଟକର ବୋହୂ, କଟକର ଝିଅ, ସେଠି ମଧ୍ୟ ବାପାଙ୍କ ରାଜନୀତିକୁ ମଧ୍ୟ ସେ ବେଶ ଭଲ ଭାବରେ ଦେଖିଛନ୍ତି, ବାପାଙ୍କ ପାଇଁ ପୂର୍ବରୁ ମଧ୍ୟ ପ୍ରଚାର ମଧ୍ୟ କରିଥିଲେ ସୋଫିଆ ଫିରଦୋସ। ଏଥର ପ୍ରତ୍ୟକ୍ଷ ଭାବରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ତାଙ୍କର କାହା ସହିତ ଟକ୍କର ହେବ ସେଠି। ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ପ୍ରକାଶ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି, ପ୍ରକାଶ ବେହେରା ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଜର କାର୍ଡ ଖୋଲିନି, କାହାକୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କରିନି। ତ ନିଶ୍ଚିତ ଭାବରେ ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆଶା ମଧ୍ୟ କରାଯାଉଛି। ଅନ୍ୟପଟେ ଯୁବ ଚେହେରା ଅଛନ୍ତି ସୋଫିଆ ଫିରଦୋସ ଏବଂ ଅନ୍ୟପଟେ ପ୍ରକାଶ ବେହେରା ଅଛନ୍ତି ବିଜେଡ଼ିର। ତ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର, କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଡ ଖୋଲିନି ଭାରତୀୟ ଜନତା ପାର୍ଟି ବିଜେପି। ତା ସହିତ ସୋଫିଆ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଏଠି ଗୋଟେ ଲଢ଼େଇ ବେଶ ରୋଚକପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏଇଥିପାଇଁ ସୋଫିଆ ଆପଣମାନେ ଜାଣନ୍ତି ଜଣେ ଯୁବ ଉଦ୍ୟୋଗୀ, ବିଜନେସ୍ ଲିଡରସିପ୍ରେ ତାଙ୍କର ବେଷ୍ଟ ଏକ୍ସପିରିଏନ୍ସ ରହିଛି, ବିଦେଶରୁ ପାଠ ପଢ଼ିଛନ୍ତି ଏବଂ ତାଙ୍କର ମଧ୍ୟ ବେଶ ଦବଦବା ରହିଛି ବାପାଙ୍କ ବ୍ୟବସାୟ କ୍ଷେତ୍ରରେ। ଯୁବ ଉଦ୍ୟୋଗୀ ଏବଂ ଉଦ୍ୟୋଗ କ୍ଷେତ୍ରରେ ସେ ମଧ୍ୟ ଗୋଟେ ଗୁଡ୍ ଏଣ୍ଟରପ୍ରେନିୟର ଏବଂ ସେ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ନ୍ୟାସନାଲ ଲେଭେଲରେ ତାଙ୍କର ମଧ୍ୟ ବେଶ ଇଏ ରହିଛି। ତା ସହିତ ଆପଣ ଦେଖନ୍ତୁ କିଭଳି ଭାବରେ ସୋଫିଆଙ୍କ କଥା କହିବା, ସୋଫିଆଙ୍କ ପାଇଁ ଅନେକ କିଛି ବେନିଫିଟ୍ ହୋଇପାରେ। ତାଙ୍କ ବାପାଙ୍କର ଯେଉଁ ବଡ଼ ଭୋଟ ବ୍ୟାଙ୍କ ରହିଛି, ତାଙ୍କର ଯେଉଁ ବଡ଼ ସଂଗଠନ ରହିଛି, ଇଏ ତାଙ୍କ ପାଇଁ ବେଶ ସହାୟକ ହୋଇପାରେ ଏବଂ ତା ବାପାଙ୍କ ଲିଗାସି ଯେଉଁ ରହିଛି ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିପାରେ, ତାଙ୍କ ପାଇଁ ବେଶ ସହାୟକ ହୋଇପାରେ। କିନ୍ତୁ ଆମେ କହିପାରିବା ବାରବାଟୀ କଟକରେ ଗୋଟେ ଲଢ଼େଇ, ଯେଉଁ ଫାଇଟ୍ କଥା କୁହାଯାଉଛି, ଏ ଫାଇଟ୍ ନିଶ୍ଚିତ ଭାବରେ ଗୋଟେ ରୋଚକପୂର୍ଣ୍ଣ ହୋଇପାରେ। କାହିଁକିନା ଯେତେବେଳେ ପ୍ରକାଶ ବେହେରା ତ ବିଜୁ ଜନତା ଦଳରୁ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି, ଅନ୍ୟପଟେ ସୋଫିଆଙ୍କ ସାଲେପୁର ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ସେ ନିଜ ସ୍ପିଚ୍ରେ କହିଥିଲେ, ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ଏବଂ ସାଲେପୁର ସଭାରେ ମଧ୍ୟ କହିଥିଲେ, ଆପଣମାନେ ମୁଁ ଆପଣମାନଙ୍କ ଝିଅ, ଆପଣମାନଙ୍କର ଭଉଣୀ ହିସାବରେ।
ଆପଣ ମୋତେ ଗ୍ରହଣ କରନ୍ତୁ। ଏଥର ଡବଲ ମାର୍ଜିନରେ ଏଥର ବାରବାଟୀ କଟକରେ ଆମେ ଜିତିବୁ ବୋଲି ସୋଫିଆ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଯେଉଁ ତାଙ୍କ ଯେଉଁ କନଫିଡେଣ୍ଟ ଲେଭେଲ ଆପଣ ଦେଖନ୍ତୁ, ଯେତେବେଳେ ପୁରା ମଇଦାନକୁ ନିଜେ ଓହ୍ଲାଇଛନ୍ତି, ତାଙ୍କର କନଫିଡେଣ୍ଟ ଲେଭେଲ ମଧ୍ୟ କେଉଁଭଳି ଭାବରେ ଅଛି। ଏବଂ ସୋଫିଆଙ୍କୁ ମଧ୍ୟ ବହୁତ ସମର୍ଥନ ମଧ୍ୟ ମିଳୁଛି ଏବଂ ବିଶେଷ କରିକି ଯେଉଁ ଗ୍ରାଉଣ୍ଡରେ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି କଂଗ୍ରେସର କଟକ ବାରବାଟୀର, ସେମାନଙ୍କର ସମର୍ଥନ ମଧ୍ୟ ବେଶ ରହିଛି। ତା ସହିତ ଜଣେ ମହିଳା ଚେହେରା, ଯୁବ ଉଦ୍ୟୋଗୀ, ତା ସହିତ ବାପାଙ୍କର ଯେଉଁ ଲିଗାସି ଅଛି, ବାପାଙ୍କର ଯେଉଁ ସଂଗଠନ ଅଛି, ତାକୁ ଆଧାର କରିକି ସୋଫିଆ ଏଥର ମଇଦାନକୁ ଓହ୍ଲାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ମୋଟାମୋଟି କହିବାକୁ ଗଲେ ଏଥର ଗୋଟେ ଲଢ଼େଇ, ବାରବାଟୀ କଟକର ଲଢ଼େଇ ବେଶ ରୋଚକପୂର୍ଣ୍ଣ ହେବ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି।